ହେଲା, ଛିଣ୍ଡିଗଲା।
ଟୋଟାଲ ବାନ୍ଧିନେ ସେଟା ଉଠିବ ପଡ଼ିକି।
ଟୋଟାଲି।
ଆଉ ଗୋଡ଼ ବାନ୍ଧିଲେ କେମିତି ହବ?
ୟାର କ'ଣ ହେଲା? ଓହୋ, ଆକ୍ଚୁଆଲି ବହୁତ ହଡ଼ବଡ଼ିରେ ଆମେ ଅଛୁ। ବଡ଼ବିଲ ହରିହର ମନ୍ଦିରକୁ ଏବେ ଯାଉଛୁ। ଆଉ ସେଠି ଗୋଟେ ଗାଈଟେ ନନା ଇଏ କୂଅ ଭିତରେ ପଡ଼ିଯାଇଛି ନା? ଆଚ୍ଛା, ଫାୟାର ଷ୍ଟେସନ ବାଲାକୁ ବି ଖବର ଦିଆହେଇଛି। ହଁ, ତ ମେଡ଼ିସିନ ଫେଡ଼ିସିନ ସବୁ ରଖିଛନ୍ତି ନନା? ସେ ମନ୍ଦିରର ଗାଈ ନା ଅଲଗା? ଏ ଫାୟାର ଷ୍ଟେସନ ବାଲା ବି ପହଞ୍ଚିଲେଣି। ଏ ତ ଯାଉଛି ଗାଡ଼ିଟା, ଏବେ ଜଷ୍ଟ ଏଣ୍ଟ୍ରି କଲା। କେତେ ଫାଷ୍ଟ ନା ତାଙ୍କୁ ଖବର ଦେଲା ମାନେ। ଏଇଟା ଆମର ହରିହର ମନ୍ଦିର। ଆମର ରଥ ତିଆରି ହେଉଛି ନା, ରଥ ପାଇଁ ପୁରୀରୁ ଆସିଛନ୍ତି ରଥ ତିଆରି କରିବା ପାଇଁ ନା। ହଁ, ଏ ହେ, ଗାଈଟାର ପୁରା ଫୁଲିଗଲାଣି ନା? ଏ ହେ, ତା ବେକରେ ଲଗା ହେଇଛି। ପାଣିଟା କ'ଣ ପାଇଁ ଦେଇଛନ୍ତି? ହେଁ, ପାଣିଟା କ'ଣ ପାଇଁ ଛାଡ଼ିଛ?
ପାଣି ଫୁଲ ହବ ଯେ ସେ ଉଠିବ। ଜମା ଫୁଲ ହବନି ପାଣି। ପାଣି କୁଆଡ଼େ ପଳଉଛି କଣ?
ପାଣି ଫୁଲ ହବନି, ପାଣି ହେଲେ ପାଣି ଫୁଲ ହବନି।
ତା ବେକ ଟାଇଟ୍ ହେଇନି ତ?
ହଁ।
ତା ବେକ ଟାଇଟ୍ ହେଇନି ତ?
ଇଏ ନେଉଛି ପୁରା ବଡ଼ ନିଶ୍ୱାସ ନେଉଛି।
ଏଠି ରସିଟା ଲଗଉନା ଏଠି ଗଛରେ। ରୁହନ୍ତୁ, ବାହାର କରନ୍ତୁ, ଖସିଯିବ, ତଳୁ ଖସିଯିବ।
ଫୁଲିଗଲାଣି ତାର ନା? ଅଧଘଣ୍ଟେ ହବ ନା? ହେଲେ ବି ପେଟଟା ବଡ଼ ଦେଖାଯାଉଛି ନା? ଏଇଟା ଜନ୍ମ କରିବ? ଏ ମା, ଏ ହେ।
ଠିକ ଅଛି।
ଗ୍ୟାସ୍ ଜଲ୍ଦି ନାହିଁ, ପଳେଇ ଆସିବ।
ତା ବେକରୁ ଖୋଲିକି ଶିଙ୍ଗରେ ବାନ୍ଧିଦେବେ ଆଉ ଛାତିରେ ବାନ୍ଧିବେ, ବେକରେ ଖୋଲିଦେବେ ବେକ।
ଅମ୍ଳଜାନ ପର୍ଯ୍ୟନ୍ତ ନାହିଁ ନାହିଁ, ସେ ପଳେଇ ଆସିବ ଏଠି। ହେଲା, ଯା ଯା, ଗୋଟେ ରୋଷେଇ।
ନିଶ୍ଚୟ ଅଛି, ନହେଲେ ଗାଈଟା ଏପର୍ଯ୍ୟନ୍ତ
ଗାଈଟା ବଞ୍ଚିଲା କେମିତି?
ଆଉ ଆମର କାରା ମେଟାଲଟା।
ଏଟା ତାକୁ ବାନ୍ଧ।
ଗାଡ଼ିରୁ ଆଣ।
ଏଇଠି ଅଣ୍ଟାରେ ବାନ୍ଧିଦେବ।
ବାନ୍ଧ ତାକୁ।
ଆଉ ଟିକେ ବଡ଼।
ତାର ରସିଟା, ବଡ଼ ରସି ଦିଟା ବାହାର କରି ବନ୍ଧା ହବ। ତା ବେକରୁ ଲୁଜ୍ କର ସେଟା।
ଯା, ଝଟକିବ, ନହେଲେ ଗୋଡ଼ରେ ବଜେଇବ, ଭାଙ୍ଗିଦେବ ଗୋଡ଼।
ଲୁଜ୍ କର।
ହେଇଯାଇଛି ସେଟା ରସିଟାକୁ।
ଓହୋ, ଶିଙ୍ଗଟା ଭାଙ୍ଗି ଯାଇଛି।
ଏଟା କାଢ ଏଇଟାକୁ।
ସିଏ ସ୍ଥିର ରହିବ, ସ୍ଥିର ରହିବ।
ନା, କାଢିଦେଲେ ଆଉ ତାକୁ କଣ୍ଟ୍ରୋଲ କରିହେବ ନାହିଁ।
ଓହୋ। ବିକଳ ହେଇକି ଚାହୁଁଛି, ବିକଳ ହେଇକି।
ସେଇଟା ହେଲା ଆମେ ଟେକିବୁ।
ନା, ସେଇଟା ହବନି ତାଙ୍କର। ସେଇଟା ବଡଟା ପକେଇଲେ ତ ସେ ତଳ ପଟୁ ଆଣିବ ଉପରକୁ।
ବାହାରିବା ପାଇଁ।
ଯେମିତି ଗଠି ପକେଇ ଯେମିତି ଆଉ ନ ଖସେ।
ଘାସ ମାରିବୁ।
ଦରକାର ହେଲେ ଜେସିବି ଆଣିକି ଟାଣିକି ଉଠେଇଦେବେ ଏଠାରେ।
ଘାସ ମାରିବୁ, ଟାଇଟ୍ ହବ।
ଆପଣଙ୍କ ଫୋନଟା ପଡ଼ିଯିବ ଦେଖନ୍ତୁ।
ନାଇଁ, ପକେଇବିନି।
ପୁଣି ତାକୁ ଆମକୁ କାଢା କରାଇବେ।
ନାଇଁ, ଆଉ ଫୋନ୍ ପଡ଼ିଲେ ଆଉ କାଢ଼େଇବି କି? ଆଉ ସେଟା କି କାମର ହବ?
ମୋର ଆମକୁ ବସଉଛନ୍ତି ନା ଏମିତିରେ।
ନାଇଁ।
ଦେଖି ବାନ୍ଧି ପାରିବୁ।
ତାକୁ
ତ ଭିତରଟା ଇରିଟେସନ୍ ହଉଥିବ ନା ତାଙ୍କୁ।
ବାନ୍ଧିଲା ନା ଆଉ ଗୋଟେ
ଏଇଟା ଗୋଟେ ପୋଜିସନରେ ରହିକି ବାନ୍ଧିବା ବି ମୁସ୍କିଲ ନା।
ଏଇପଟେ ଗଳିଲେ ହବ।
ଉଠିଯା।
ଏପଟେ ଗଳିଲେ ଟିକେ ଅସୁବିଧା, ଏପଟେ
ଉଠିଯା, ଉଠିଯା। ଅଣନିଶ୍ୱାସ ଲାଗୁଛି, ଉଠିଯା।
ଟିକେ ରହିଯାଆନ୍ତୁ।
ଗୋଟେ ଗୋଡ଼ ବାନ୍ଧିଛୁ।
ହଁ, ଟିକେ ନାକୁ ଏପଟେ।
ଟିକେ।
ରସି ପଳେଇ ଆସ ଟିକେ, ରହିଯା।
ଟିକେ ଉପରକୁ ପଳେଇ ଆସନ୍ତୁ, ଟିକେ ଠିକ ଲାଗିଲେ ପୁଣି ଯିବେ, ଆଉ କ'ଣ।
ଠିଆ ଠିଆ ଉଠିଥାନ୍ତା। ଗୋଡ଼ କ'ଣ
ଟିକେ ରେଷ୍ଟ ନେଇଯାଆନ୍ତୁ ନହେଲେ। ହଁ, ଗମ ଭଳିଆ ଲାଗିବନି କି ଭିତରଟା?
ଦୁଇଟା ସାର୍ ଗୋଟେ ବାନ୍ଧ ଟାଣିକରି ଉଠେଇଦେବା।
ଟାଣ।
ସିଂହ ବି ଟାଣ।
ସିଂହ ଟାଣ। ଗୋଟେ।
ଆରାମସେ, ଆରାମସେ।
ସପୋର୍ଟ ଦେ ଦାସ।
ଆରାମସେ, ଆରାମସେ।
ଓହୋ।
ବସି ପଡ଼, ବସି ପଡ଼।
ବସି ପଡ଼।
ଅଣ୍ଟାଟା ଖୋଲିଦେ।
ଏ ତାଙ୍କୁ ପାଣି ଫାଣି ଟିକେ ଦେଇହବ? ପାଣି
ପାଣି।
ପାଣି, ହଁ, ସାଙ୍ଗେ ସାଙ୍ଗେ ପାଣି ପିଇବେନି? ଆଚ୍ଛା, ହଁ, ଟିକେ ରହିଗଲା।
ସିଡ଼ି ଏଇଠି ଭଙ୍ଗା ଆଜ୍ଞା, ଭଙ୍ଗା ହବ ଏଠି ହେଲା ଠିକ୍।
ହଁ, ମୋଟା କାଠ ଗୋଟେ ପକେଇଲେ ବାସ୍। ନନା, ଆଉ ଜଣେ କିଏ ଧରି ଦିଅନ୍ତୁ ଟିକେ କାଠଟା।
ହଁ।
ଏଇ କାଠଟା, କାଠ।
ଆଜ୍ଞା, ଏପଟୁ ଦିଅନ୍ତୁ, ଏପଟୁ।
ଶାବଳ କାହିଁ, ଶାବଳଟା?
ସେଇଟା ସପୋର୍ଟିଂ ଦଉନା।
ଖୋଲିଦବା।
ଶାବଳ ସେଇ ଆଗରେ ଶାବଳ।
ନ ଖସେଇଲେ ଖସରି ଯିବ କାଠ।
ହଁ, ଏଇଟା ହେଇଗଲା, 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 ହେଇଗଲା।
ହଁ, ହେଇଗଲା। ମୋଟା ରସିଟା ଏପଟକୁ ଆଣିଲ, ବୁଲି ଆଣ।
ଆଣ, ଆଣ, ଏଇପଟକୁ ମୋଟା ରସି।
ହଁ, ଦିଟା ଗୋଟେ ଦିଟା।
ଆସ, ଆସ। ସେଟା ବି ଟାଣିବାକୁ ପଡ଼ିବ ଆଜ୍ଞା। ଆପଣ ୟାର ପାରା ଟାଣିବାକୁ ପଡ଼ିବ।
ଠିକ ଅଛି, ସେ ରସିଟା ଦିଅନ୍ତୁ ଇଆଡ଼େ।
ଦିଅନ୍ତୁ, ସେପଟୁ ଦିଅନ୍ତୁ।
ପୁରା ସେପଟୁ ଛାଡ଼ିଦିଅ, ସେପଟୁ ଛାଡ଼ିଦିଅ ପୁରା।
ହଁ, ଏବେ ଦି ପଟ ଲାଇନରେ ଲାଗିଯା ଲୋକ।
ଆଉ ଗୋଟେ ଶାବଳ ତମର ଆଣ।
ଦି ପଟ।
ଲମ୍ବୁ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏବେ ଅଛି ଠିକ ଠାକ।
ସିଂହ ଭାଙ୍ଗି ଯାଇଛି।
ଅଏଲ ମାରିକି ତ ଗୁଡ଼ିଆ ହବ।
ହଁ, ଆଚ୍ଛା।
ସେଠି ଏଇ ଖରା ସବୁ।
ହଁ ସାର୍।
ତାକୁ ଆଉ ଟିକେ ଦୂରକୁ ଦେଇଦେଲେ ଭଲ ହୁଅନ୍ତା।
ହଁ, ସାର୍ଙ୍କ ସାଙ୍ଗରେ କଥା ହେଇଗଲି।
ହୁଁ, କ'ଣ କହିଲେ ସାର୍?
ସେଇଟା ଆଣ୍ଟିବାୟୋଟିକ୍ କିଛି ଦିଆଯିବନି, ତାର ଛୁଆ ହବ।
ହୁଁ।
ପେନ୍ କିଲର ବି ଦେବାନି।
ହୁଁ, ଆଉ ସାଙ୍ଗେ ସାଙ୍ଗେ ଦିଆହବନି? ହୁଁ।
ଉଠେଇବା, ବ୍ୟସ୍ତ କାହିଁକି?
ନା ନା, ସେ ଠିଆ ହେବ।
ସେ ମୋଟା ଯୋଉ
ହଁ, ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ଦିଆଥାଉ, କାମ ପଛରେ
ଯୋଉ ଆଡ଼ିଟା ପକେଇଥିଲେ, ଯେନ୍ତା ମୋଟା ବଲା, ଯେନ୍ତା ବଲା।
ନାଇଁ, ଗୋଟେ ଜାଲି ଅଛି, ଆସ ଟିକେ ଆଣିବା, ଆସ। ବଡ ବଡ।
କିଛି ହେଇନି, ପୁରା ଶୂନ୍ୟ ଶୂନ୍ୟ ପଳେଇ ଆସିଲା। କିଛି ହେଇନି, ନର୍ମାଲ ଅଛି, ଡରି ଯାଇଛି ଖାଲି।
ଡରିଯିବ ଆଉ।
ହୁଁ।
ଏତେ ଖାଲରେ ପଡିଛି, ଜଣେ ଡରିବନି?
ଆଉ ଓହୋ।
ଆଉ 10 ମିନିଟ୍ ଗଲେ ତାକୁ ଠିଆ।
ପୁରା ରିଲାକ୍ସ ହେଇଗଲା ଆଉ ଟିକେ।
ହଁ, ଗାଡ଼ିରେ।
ଠିଆ କରେଇଦବା।
ଦୁବ ଘାସ ନାହିଁ? ଦୁବ ଘାସ କୋଉଠି ଥିଲେ ଦେଲେ ନା, ଦୁବ ଘାସଟା ଦେଲେ ତାକୁ ପୁରା ବଢିଆ ଏଇନା ଆଣ୍ଟିବାୟୋଟିକ ଭଳିଆ।
ଏ ନନା, ଫାୟାର ବ୍ରିଗେଡ ବାଲା ଗାଡ଼ିକି ପଳେଇଲେ।
କେତେଟା ଆଉ ଦିଟା ଦେଇଦଉନ।
ନାକରୁ।
ଏ ଆମ ପିଲାମାନେ ଏପଟେ ପାଇନାହାନ୍ତି।
କଣ ଚୋରି ହେଲି?
ଆମ ପିଲାମାନେ ପାଇନାହାନ୍ତି।
ତାକୁ ଖରା ମିଳେଇଲାନି।
ମୋବାଇଲ କିଏ ରଖିଛି?
ଦେଇଯିବା।
ଯାହା ଭାବୁଥିଲୁ, ମୁଁ ତ ଭାବିଥିଲି ଫାଷ୍ଟ ଯେ ଉଠିଲା ନା ବୋଧେ ଆଉ ହବନି, ଯେଉଁ ପୋଜିସନରେ ମାନେ ସେ ଉଠିଲା, କିନ୍ତୁ ଠାକୁରଙ୍କ ଦୟାରେ, ଠାକୁରଙ୍କ ଜାଗାରେ ଗୋଟେ ଏଡ଼େ ବଡ଼ ଅନ୍ୟାୟ ହେଇଯିବ କି? ଏଇଟା ଇମ୍ପସିବୁଲ୍ ଜିନିଷଟା ବି ହେଇଗଲା। ଆଉ କ'ଣ କରିବା ନା, ଆଉ ତା ଉପରେ ଲକ୍ ଫକ୍ ଦେଇକି କରିଦିଅନ୍ତୁ। ଆଉ ଏତିକି ଉଚ୍ଚ କୂଅଟା, ଗାଈ ଚଢ଼ିକି ତା ଉପରେ ପଡ଼ିଯାଇଛି, ମାନେ ଏଠି ପତ୍ର ଖାଇବାକୁ ଚଢ଼ିଯାଇଛି। ଉଫ୍, ଯାହା ବି ହଉ ଜୀବନ ବଞ୍ଚିଗଲା। ହଁ, ମାନେ ଠାକୁରଙ୍କ ଜାଗାରେ ଏଭଳିଆ ଅନ୍ୟାୟଟା ଗୋଟେ ହେଇଯାଇଥାନ୍ତା, ବହୁତ ଖରାପ ଲାଗିଥାନ୍ତା।
ଆଉ ଟିକେ ତ ମାଡ଼ି।
ଆରେ ନାକ ସେ ତାର ହାର୍ଟବିଟ୍ ଜୋର।
ଜୋରେ ହାର୍ଟ ବିଟ୍ ନେଇ।
ନା, ଗୋଡ଼ ଭାଙ୍ଗିଥିଲେ ଗୋଡ଼ଟା ଫୁଲି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ଡେଲି କାଲି ତାକୁ ଆଉଥରେ ଡ୍ରେସିଂ କରିଦେବା।
ତ ମନା କରିବ, ଗର୍ଭିଣୀ ଅଛି ନାଇଁ?
ମନା କଲେ ସାର୍, କିଛି ଇଞ୍ଜେକ୍ସନ୍ ଦିଅ ନା ନା, ମୁଁ ଯିବି। ଆଉ ତାକୁ ଏବେ ଖାଲି ଇଏ କରିଦିଅ ବେଟାଡାଇନ୍।
କରିଦିଅ।
ମାଛି ନ ବସିବା ଦରକାର।
ହୁଁ।
ଆଜି ବ୍ରାହ୍ମଣ କାମ କରୁଥିଲୁ, ଘାସି କାମ କରୁଥିଲୁ ସବୁଦିନ, ଆଉ କଣ?
ନନା, ଏ ପଛପଟେ।
ତୁ କହ, ମୁଁ କହିଲା ମାନେ ଜାତିଆନା ଫିଲିଂ ହେଇଯିବ। ଆଉ ମା ସଙ୍କଟ ହେଇଯିବ।
ହେଇ, ଆହା, ଉଠିଗଲା, ଉଠିଗଲା, ଉଠିଗଲା ବାବା। ଆହା ହା ହା ହା, ହଁ, ଯା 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 ଯା, ଏବେ ପୁରା ଠିକ। ଓହୋ, ହଁ, ତୁ ଠିକ ଅଛୁ ପୁରା, ଯା। ବହୁତ ଖୁସି ଲାଗେ ନା? କୂଅଟା କେତେ ଫୁଟ ଅଛି?
ମାମୁଁ ଜମା ଆସୁନାହାନ୍ତି ଆଉ ଜମା ଆମର ଚିଡ଼ିଆଖାନା ଆଡ଼େ।
60 ଫୁଟ। ହଁ।
ଇଏ ହେଇଯିବ।
ବହୁତ।
50 ଫୁଟ ପରେ ତ ଥିବ, ପୁଣି ପାଣି ଅଛି। ହଁ।
60 ଫୁଟ।
60 ଫୁଟର କୂଅ।
ଫୁଟ ପାଖାପାଖି।
ହଁ, ମାନେ 70 ଫୁଟର କୂଅରୁ ଗାଈ ଉଦ୍ଧାର ପାଇଲା ଆଜି। ଆହୁରି ବହୁତ ସୁନ୍ଦର ହେଇଗଲା। ଓହୋ, ହେଁ, ୟାର କ'ଣ ହେଲା? ହେ, ଗାଈକୁ ଉଦ୍ଧାର କରିବାକୁ ଆସୁ ଆସୁ ମଣିଷ। ଖରା ହଉଛି ତାଙ୍କୁ ଟିକେ। ହେଁ, ଖରାରେ ସେ ଡାକି ଡାକି କ'ଣ କହୁଥିଲେ, ଡାକି ଡାକି କ'ଣ କହୁଥିଲେ, ପଡ଼ିଗଲେ। ପାଣି ପାଣି ଆଗେ ଗୋଡ଼ରେ ମାର, ପାଣି ମୁଣ୍ଡରେ ଡାଇରେକ୍ଟ।
ପାଣି ଦିଅନ୍ତୁ।
ଗୋଡ଼ରେ ପାଣି ମାର। ଟିକେ ପାଣି ଦିଅ ତ, ଡାଇରେକ୍ଟ ମୁଣ୍ଡରେ ମରାଯାଏନି। ଓହୋ ଓହୋ, ତାଙ୍କର ଇଏ ଫିଟ୍ସ ହେଇଯାଇଛି। ହଁ, ଫିଟ୍ସ ଅଛି, ଖରାରେ ବୁଲୁଛନ୍ତି। ଆଉ ଗୋଡ଼ରେ ଆଗେ ମାରିଦିଅ ପାଣି ଟିକେ ଟିକେ, ଆଗେ ଗୋଡ଼ରେ ମାରିକି ହାତ ଗୁଡ଼ା ଦିଅ, ତାପରେ ହାତରେ ମାର। ହଁ, ଦିଆ ହବନି ଟୋଟାଲି।
ଖାଲି ହାତ ଗୋଡ଼ ଦେଇଦେଲେ ସେ ଆସିଯିବ।
ହଁ, ପୁରା ଟାଇଁ ଟାଇଆ ଖରାଟା ନା।
ଯାହା ହଉ, ଆମ ବିଶ୍ୱକର୍ମା ଭାଇକି ଜଣା ଅଛି, ଆଙ୍ଗୁଠି ଦିଟା ମାଡ଼ି ବସିଲେ ଠିକ ଅଛି।
ଆଙ୍ଗୁଠି ଫିଟ୍ସ କି ଆଙ୍ଗୁଠି।
ଆଙ୍ଗୁଠି ପାଇଁ। ହୋ, ଜାଣିନୁ, ଏଇଠି ତ ମନ୍ଦିରରୁ ଆସୁଥିଲୁ, ସେ ପଡ଼ିଗଲେ ଏଇଠି ଗେଟ୍ ସାମ୍ନାରେ।
ଏମିତି ଅନେଇଲା, ହୋ କରିଲା। ଆମେ
ହଁ, ଆମେ ବି ତ ଦୌଡ଼ିକି ଆସୁଛୁ ସାଙ୍ଗେ ସାଙ୍ଗେ, କ'ଣ ଗୋଟେ ହେଇଗଲା ବୋଲି। ଓହୋ, ତାଙ୍କର ଫିଟ୍ସ ଅଛି, ଖରାରେ ବୁଲୁଛନ୍ତି। ଆମେ ଭିଡ଼ିଓରେ ତ ସବୁ ଆଣିପାରିବୁନି, ଷ୍ଟ୍ରାଇକ୍ ଲାଗିବ। ବହୁତ ଲୋକ ବି ଥିଲେ, 2 ଘଣ୍ଟା ସମସ୍ତେ ସମୟ ଦେଇଛନ୍ତି। ଯାହା ବି ହଉ, ସମସ୍ତଙ୍କର ମାନେ ପରିଶ୍ରମଟା ସାର୍ଥକ ହେଲା, ସମସ୍ତଙ୍କର ଇଚ୍ଛା ଶକ୍ତିଟା କାମ କଲା। ଗୋମାତା ମାନେ କିଛି ହେଇନି ଭଳିଆ ସେ ଉଠିକିନା ଗଲା।
ସମସ୍ତଙ୍କ ମନ ଭିତରେ ଥିଲା ଯେ ଗୋମାତା କେମିତି ସମସ୍ତଙ୍କ ଲୋକଙ୍କର ମୁଖ ନିଃସୃତ ବାଣୀ ହଉଛି ଈଶ୍ୱର ବାଣୀ।
ଉଦ୍ଧାର ହେଇଯିବ। ହଁ, ଆପଣ ଏବେ ସନ୍ଧ୍ୟାବେଳେ ଯାଇଥିଲେ ନା?
ଯାଇଥିଲି, ମେଡିସିନ ଫେଡିସିନ ସେତେବେଳେ ଡ୍ରେସିଂ କରିଦେଇଥିଲି। ଏବେ ଯାଇ ଟିକେ ଦେଖିଦେଲି କେମିତି କଣ ପୋଜିସନରେ ଅଛି।
ଠିକ ଅଛି।
ବହୁତ ବଢିଆ ଅଛି।
ହେଁ।
ଆମର ଗିଭ୍ ଆୱେ ପାଇଁ ଡିକ୍ଲାର କରିବାର ଥିଲା ନା?
ହଁ, ଡିକ୍ଲେୟାର କର।
3 ତାରିଖ ଦିନ ଯୋଉ ଗିଭ୍ ଆୱେ ହବ ତ ଆଜି ହଁ,
ଜଲ୍ଦି ସେ କାମଟା final ହେଇଯିବ।
final ହେଇଯିବ।
ଫାଇନାଲ ହେଇଗଲା।
ବହୁତ ଦିନ ହେଲା।
ହଁ, ବହୁତ ଦିନ ଲଙ୍ଗରିଂ କଲାଣି।
ଲଙ୍ଗରିଂ।
ଦୁର୍ଗାଚରଣ ସାର୍ ଆଉ ମୃତ୍ୟୁଞ୍ଜୟ ଭାଇ, ସୌଭାଗ୍ୟ ମିଶ୍ର, ଦୀପ୍ତି ରଞ୍ଜନ ଭାଇ, କମଳାକାନ୍ତ ଭାଇ, ତପନ ମହାନ୍ତ, ସୁଦର୍ଶନ ଭାଇ, ଆଉ ଗୋଟେ ମୁଁ ବାପୁନ ପାଇଁ ଯେଉଁ ଦେଇନଥିଲି ମେସେଜ, ସେଇଠି ଜଣେ ଭାଇ ବହୁତ ବଢ଼ିଆ ମେସେଜ ଆମକୁ ଭ୍ୟାଲୁଏବୁଲ୍ କେମିତି ପ୍ରୋସିଡ଼ିଓରରେ କରିବ ବଢ଼ିଆ ଦେଇଥିଲେ। ତେଣୁକି ମୁଁ ମୋ କଥା ଦେଇଛି ମାନେ ରଖିବି ନିଶ୍ଚିତ, କହିଥିଲି ମାନେ। ତେଣୁକି ତା ପାଇଁ ଗେମ୍ ଚେଞ୍ଜର ଋତୁ, ମୁଁ କିନ୍ତୁ ଜାଣିନି ତାଙ୍କର ପ୍ରକୃତ ନାଁ। ଆଉ ସେ ଭିଡ଼ିଓ ଦେଖୁଥିବେ ଯଦି, ସେ ନିଶ୍ଚିତ ମୋତେ କଣ୍ଟାକ୍ଟ କରିବେ ଇନଷ୍ଟାଗ୍ରାମରେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଇନଷ୍ଟାଗ୍ରାମରେ ଆମେ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କରିବି କେମିତି ଆସିବେ 3 ତାରିଖ ଦିନ, ଯେମିତି ହଉ ପହଞ୍ଚିବେ। ଆଉ 8 ଜଣଙ୍କର ନାଁ ହିଁ ଡିକ୍ଲେୟାର କରାହେଇଛି, ଆଉ 2 ଜଣଙ୍କର ନାଁ ନେକ୍ସଟ ଭିଡ଼ିଓରେ ମୁଁ କେତେବେଳେ ବି ଡିକ୍ଲେୟାର କରିବି। ତ 10 ଜଣ ଆମର ଟାର୍ଗେଟରେ ଥିଲେ। ଆଉ ଗୋଟେ ବହୁତ ବଡ଼ କଥା ଯେ ଆମର ଏଇ କୁଲରଟା ସାର୍, ଆମର ଯେଉଁ ଭଟ୍ଟାଚାର୍ଯ୍ୟ ସାର୍ ଯୋଡ଼ାର, ଆମର ଯିଏକି ସେଣ୍ଟ ବର୍ନାର୍ଡ ରଖିଛନ୍ତି।
ୟାର ବାପା।
ଆମ ଆଉ ଆସନ୍ତି, ତାଙ୍କର ଜର୍ମାନ ସେଫାର୍ଡଟା ଆଉ ଲାବ୍ରାଡରଟା ସବୁବେଳେ ଆସନ୍ତି। ସେ ସାର୍ ଆମକୁ ଏଇଟା ଗିଫ୍ଟ କରିଛନ୍ତି। ଖରା ଦିନରେ ଏଭଳିଆ ଗିଫ୍ଟ ମାନେ ୟାଠୁ ବଳିକି ବହୁତ ଧର୍ମ ହବ ସାର୍ଙ୍କର ସତରେ ଆମ ଛୁଆ ଗୁଡ଼ାଙ୍କ ପାଇଁ ଏତିକି ଆମ ପାଇଁ, ଯେହେତୁ ଆମେ 60ଟା ଡଗ୍ ରଖି ତାଙ୍କର କେୟାର ଟେକ୍ କରି ତାଙ୍କର ଖାଇବା ପିଇବା ଏତିକି ମେଣ୍ଟେନ୍ କରିବା, ଆଉ ଆମ ପାଇଁ ଏଇଟା ଦେଇଛନ୍ତି ମାନେ ସାର୍ ଏଇଟା ବହୁତ ବଡ଼ କଥା। ବହୁତ ଧନ୍ୟବାଦ ନନା। କ'ଣ କହିବେ ସାର୍ଙ୍କୁ? ସବୁବେଳେ କମ୍ବଳ ଦିଅନ୍ତି ଶୀତ ଦିନେ।
ମାନେ ଶୀତ ଦିନରେ କମ୍ବଳ।
ହଁ, ଆଉ ଖରା ଦିନରେ କୁଲର।
ଖରା ଦିନରେ କୁଲର।
ସବୁବେଳେ ଏମିତିଆ ଆଶୀର୍ବାଦର ହାତ ଥାଉ ଆମ ଛୁଆଙ୍କ ଉପରେ ସାର୍ଙ୍କର।
ସମସ୍ତଙ୍କର ସହଯୋଗର ରହିଛି ଆଉ।
ସହଯୋଗ ରହିଲେ ବହୁତ। ସୁଜାତା ମ୍ୟାଡ଼ାମ ବି ଆମକୁ ଏ ବର୍ଷ ବର୍ଷାରୁ ରକ୍ଷା ପାଇଁ ଛୁଆଙ୍କର ଦେଇ ଦେଇଛନ୍ତି। ହଁ, ତେଣୁକି ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟା ଅଙ୍କଲ ଏଇଠି ରଖିବା, ଖୁସିରେ ଖୁସିରେ।
ଖୁସିରେ ଖୁସିରେ।
ହଁ।
ତ ସମସ୍ତେ ମନେ ରଖନ୍ତୁ, 3 ତାରିଖ ଭୁଲିବେନି।
3 ତାରିଖ ଭୁଲିବେନି।
ଭୁଲିବେନି, ସମସ୍ତେ ନିଶ୍ଚୟ ପହଞ୍ଚନ୍ତୁ ଆଉ ପହଞ୍ଚିଲା ପରେ ଦେଖା ହେବା ଆଉ।
ହଁ, ଜୟ ସୀତାରାମ।